ସମସ୍ତ ଲାଗେ ଆଚମ୍ବିତ, କେଣେ ଗଲେ ହଳଧାରୀ, ବାହାରିଲେ ନରହରି କରେ ଶଙ୍ଖ ଚକ୍ର ଧରି। ଏହା ଭାବି ହୃଷୀକେଶ ସଭାରେ ହେଲେ ପ୍ରବେଶ, ସଭାରେ ହେଲେ ପ୍ରବେଶ। ଏହା ଭାବି ହୃଷୀକେଶ ସଭାରେ ହେଲେ ପ୍ରବେଶ, ସଭାରେ ହେଲେ ପ୍ରବେଶ। ନିଶ୍ଚୟ ଆଜ କି ବିଘ୍ନ ଘଟିପାରେ, ହାଡ଼ୁ ବନ୍ଧୁ ଧ୍ୟାନ କରି ବାହାରିଲେ। କଣ କରିବି ଆଜି? କାହିଁକି ବାମ ନେତ୍ର ଘନ ଘନ ହୋଇ ସ୍ମରି ଉଠୁଛି? ଆଜି କିଛି ବିଘ୍ନ ଘଟିଲା ପ୍ରାୟ ଜଣାଯାଉଛି। ହଁ, ବିଘ୍ନ ଘଟିଲା ପ୍ରାୟ ଜଣାଯାଉଛି। ହଁ, ବିଘ୍ନ ଘଟିଲା ପ୍ରାୟ ଜଣାଯାଉଛି।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କମଳା।
ପ୍ରଭୁ।
କମଳା।
ଆଜି କାହିଁକି ଆପଣଙ୍କର ମୁଖ ମଳିନ ଦେଖାଯାଉଛି ପ୍ରଭୁ? ମୋତେ ବଡ଼ ସନ୍ଦେହ ଲାଗୁଛି ପ୍ରଭୁ।
ପ୍ରିୟେ।
ପ୍ରଭୁ।
ଆଜି କାହିଁକି ବାମ ନେତ୍ର ଘନ ଘନ ହୋଇ ସ୍ମରି ଉଠୁଛି?
ପ୍ରଭୁ।
ଆଜି କିଛି ବିଘ୍ନ ଘଟିବା ପ୍ରାୟ ଜଣାଯାଉଛି। ହଁ, ବିଘ୍ନ ଘଟିଲା ପ୍ରାୟ ଜଣାଯାଉଛି।
ପ୍ରଭୁ, ଆପଣ ହେଉଛନ୍ତି ଏ ଜଗତର ପାଳନକର୍ତ୍ତା।
କମଳା।
ମୁଁ ହେଉଛି ଏ ଜଗତର ପଡ଼ିଦାତ୍ରୀ।
ପ୍ରିୟେ।
ଆମ୍ଭଠାରୁ ବଡ଼ ଏ ଜଗତେ କେହି ନାହାନ୍ତି। ଆପଣ ଭୟ କରନ୍ତି କାହାକୁ ପ୍ରଭୁ?
ନା ପ୍ରିୟେ, ତୁମେ ବଡ଼ ନୁହେଁ, ତୁମଠାରୁ ପାର୍ବତୀ ହେଉଛନ୍ତି ବଡ଼। ହଁ, ପାର୍ବତୀ ହେଉଛନ୍ତି ବଡ଼।
କଣ ହେଲା ପ୍ରଭୁ? ପାର୍ବତୀ କଣ ମୋ ଠାରୁ ବଡ଼ ହେବ?
ହଁ କମଳା, ତୁମଠାରୁ ପାର୍ବତୀ ହେଉଛନ୍ତି ବଡ଼, ଆଉ ସୁନ୍ଦରରେ ଶତଗୁଣ ମଧ୍ୟ। ହଁ, ସୁନ୍ଦରରେ ଶତଗୁଣ ମଧ୍ୟ।
ପ୍ରଭୁ, ପ୍ରଭୁ, ପ୍ରଭୁ। କଣ କହିଲେ ପ୍ରଭୁ? ପାର୍ବତୀ ମୋ ଠାରୁ ବଡ଼ ହେବ? ହେଉ ହେଉ, ତେବେ ପାର୍ବତୀ ମୋ ଠାରୁ କିପରି ବଡ଼ ହେବ ତାହା ମୁଁ ନିଶ୍ଚୟ ଦେଖିବି, କାହିଁକି ନା ମୁଁ ହେଉଛି ଶ୍ରୀହରି ଘରଣୀ ପଦ୍ମାଳୟା।